ଶ୍ରୀ ଜଗନ୍ନାଥ ସଂସ୍କୃତି ପରଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୂରୁଜରେ ଶ୍ରୀ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୂରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ, ଏହାର ନୀତି ଆଦର୍ଶ ସମ୍ପର୍କରେ ଭାରତ ଇତିହାସରେ ବର୍ଣ୍ଣନା କରାଯାଇଛି। ମୂରୁଜରେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରିବା ପରମ୍ପରା ଅତି ପ୍ରାଚୀନ। ମୋଗଲ ଯୁଗରୁ ଏହା ଆରମ୍ଭ ହୋଇଥିଲେ ହେଁ ଏବେ କମ୍ପ୍ୟୁଟର ଯୁଗରେ ବେଶ୍ ଆଦୃତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ, ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ରଞ୍ଜନ କୁମାର ନନ୍ଦ, ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସଂଗଠନ ସମ୍ପାଦକ ଡକ୍ଟର ମିଳନ ମହାନ୍ତ, ସୂର୍ଯ୍ୟକାନ୍ତ ଘଣା ସହ ସମ୍ପାଦକ କିଶୋର କୁମାର ରଜକ, କୋଷାଧ୍ୟକ୍ଷ ଅଧ୍ୟାପକ ମାନସ କୁମାର ପରିଡ଼ା, କାର୍ଯ୍ୟକାରୀ କମିଟି ସଦସ୍ୟ ପୁଷ୍ପଲତା ମହାନ୍ତି, ଡକ୍ଟର ତନ୍ମୟୀ ରଥ, ଶିବଶଙ୍କର ଆଚାର୍ଯ୍ୟ, ଉପଦେଷ୍ଟା ମଣ୍ଡଳୀ ଇଞ୍ଜିନିୟର ରାଧାଶ୍ୟାମ ପାତ୍ର, ପ୍ରଦୀପ କୁମାର ମହାନ୍ତି, ରବୀନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ଥିଲାବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସର୍ବମୋଟ 40ଟି ଦଳ ଭାଗ ନେଇଥିଲେ ଏବଂ ପ୍ରତି ଦଳରେ 6 ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଏହି ମହନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମୂରୁଜରେ ଦେଖି ଆନନ୍ଦ ଉପଭୋଗ କରିଥିଲେ। ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖୁଛି, କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, ଆଉ କିଏ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି। ଏହିପରି ଅନେକ ଚିତ୍ର ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍କୁଲ, କଲେଜ ଓ କୋଚିଂ ଏବଂ ଟ୍ୟୁସନ ସେଣ୍ଟରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଙ୍କିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।